ଏବେ ନଜର ପକାଇବା ଯେ କେଉଁ ଦଳର କେଉଁ ଆସନରେ ବାକି ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ବିଜେପି 140 ବିଧାନସଭା ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଆଉ ୭ଟି ଆସନ ବାକି ରହିଛି। ସେ ଆସନଗୁଡ଼ିକ ଯଦି ଆମେ ନଜର ପକାଇବା, ତାହେଲେ ଘଷିପୁରା, ବାରବାଟୀ-କଟକ, ବେଗୁନିଆ, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ ଏବଂ ବରିରେ ଏପର୍ଯ୍ୟନ୍ତ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେହିପରି ବିଜୁ ଜନତା ଦଳ ବା ବିଜେଡି 144ଟି ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଏପର୍ଯ୍ୟନ୍ତ ଆଉ ୩ଟି ଆସନର ଅଙ୍କ ଛିଡ଼ିପାରି ନାହିଁ। ସେଗୁଡ଼ିକ ହେଲା ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇ। ଏହି ୩ଟି ଆସନରେ ଏପର୍ଯ୍ୟନ୍ତ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇପାରି ନାହିଁ। ଏବେ ବି ବିଜେଡି ପାଇଁ ଅଛିଣ୍ଡା ହୋଇ ରହିଛି ଏ ୩ ଆସନର ଗଣିତ। କଂଗ୍ରେସ 137 ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ଆଉ ୮ଟି ସିଟ୍ ବାକି ରହିଛି। ତ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରି ନଥିବା ଆସନଗୁଡ଼ିକ ହେଲା ପାଲଲହଡ଼ା, ବାରବାଟୀ-କଟକ, ଜଳେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ବଡ଼ଚଣା, ଜଗତସିଂହପୁର ଏବଂ କାକଟପୁର। ଏ ଆସନରେ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ ଏବଂ କଂଗ୍ରେସର ୨ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ ବାକି ରହିଛି। କଟକ ଏବଂ ମୟୂରଭଞ୍ଜ ପାଇଁ ସାଂସଦ ପ୍ରାର୍ଥୀ ମଧ୍ୟ କଂଗ୍ରେସ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ଏବେ ନଜର ପକାଇବା ଯେ କେଉଁ ଦଳର କେଉଁ ଆସନରେ ବାକି ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ବିଜେପି 140 ବିଧାନସଭା ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଆଉ ୭ଟି ଆସନ ବାକି ରହିଛି। ସେ ଆସନଗୁଡ଼ିକ ଯଦି ଆମେ ନଜର ପକାଇବା, ତାହେଲେ ଘଷିପୁରା, ବାରବାଟୀ-କଟକ, ବେଗୁନିଆ, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ ଏବଂ ବରିରେ ଏପର୍ଯ୍ୟନ୍ତ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେହିପରି ବିଜୁ ଜନତା ଦଳ ବା ବିଜେଡି 144ଟି ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଏପର୍ଯ୍ୟନ୍ତ ଆଉ ୩ଟି ଆସନର ଅଙ୍କ ଛିଡ଼ିପାରି ନାହିଁ। ସେଗୁଡ଼ିକ ହେଲା ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇ। ଏହି ୩ଟି ଆସନରେ ଏପର୍ଯ୍ୟନ୍ତ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇପାରି ନାହିଁ। ଏବେ ବି ବିଜେଡି ପାଇଁ ଅଛିଣ୍ଡା ହୋଇ ରହିଛି ଏ ୩ ଆସନର ଗଣିତ। କଂଗ୍ରେସ 137 ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ଆଉ ୮ଟି ସିଟ୍ ବାକି ରହିଛି। ତ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରି ନଥିବା ଆସନଗୁଡ଼ିକ ହେଲା ପାଲଲହଡ଼ା, ବାରବାଟୀ-କଟକ, ଜଳେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ବଡ଼ଚଣା, ଜଗତସିଂହପୁର ଏବଂ କାକଟପୁର। ଏ ଆସନରେ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ ଏବଂ କଂଗ୍ରେସର ୨ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ ବାକି ରହିଛି। କଟକ ଏବଂ ମୟୂରଭଞ୍ଜ ପାଇଁ ସାଂସଦ ପ୍ରାର୍ଥୀ ମଧ୍ୟ କଂଗ୍ରେସ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ।